ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆପଣମାନେ ସମସ୍ତେ ଜାଣିଛନ୍ତି କରୋନା ଭାଇରସ ପାଇଁ ଆମ ଓଡ଼ିଶାରେ ଏବଂ ଭାରତ ବର୍ଷରେ ଲକଡାଉନ ଚାଲିଛି। ତ ଏଇ ଲକଡାଉନଟି ଆମ ଓଡ଼ିଶାରେ ଆଗାମୀ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର କି ଏଇ ଲକଡାଉନ ପାଇଁ ଆମ କେନ୍ଦ୍ରର ଅର୍ଥମନ୍ତ୍ରୀ 1,70,000 କୋଟି ଟଙ୍କାର ଗୋଟେ ପ୍ୟାକେଜଟି ଘୋଷଣା କରିଛନ୍ତି, ଯେଉଁ ପ୍ୟାକେଜ ଅନ୍ତର୍ଭୁକ୍ତ ବହୁତ ଗୁଡ଼ିଏ ଯୋଜନା ଆସୁଛି। ସେମାନଙ୍କ ଭିତରୁ ପ୍ରଥମ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା। ଯେଉଁ ଯୋଜନା ଅନ୍ତର୍ଭୁକ୍ତ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଖାତା ଅଛି, ସେମାନଙ୍କୁ 3ଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦିଆଯିବ। ତ ୟା ପରେ ଆହୁରି ଗୋଟେ ଯୋଜନା ଆସୁଛି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯେଉଁ ଯୋଜନା ଅନ୍ତର୍ଭୁକ୍ତ ପ୍ରତି ଗରିବ ପରିବାରକୁ ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ଯେଉଁମାନେ ବି ଅଛନ୍ତି, ମାନେ ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନଙ୍କ ଯେଉଁମାନେ ପରିବାରରେ ଯେତେକ ମେମ୍ବର ଅଛନ୍ତି, ସେମାନଙ୍କର ପ୍ରତି ମେମ୍ବର ପିଛା, ମାନେ ପ୍ରତି ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଏବଂ 1 କିଲୋ ଲେଖାଏଁ ହରଡ଼ ଡାଲି ଆଗାମୀ 3 ମାସ ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତ ଏଇ ଯୋଉ ଯୋଜନାଟି ଆସିଛି, ଏଇ ଯୋଜନାର ଲିଷ୍ଟ ଆପଣ କେମିତି ଚେକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଡିଟେଲ୍ସ ବତେଇଛି। ତ ଏଇ ଯୋଉ ଲିଷ୍ଟକୁ ଦେଖିବା ପାଇଁ ଏବଂ ଆପଣଙ୍କର ନାଁ ଅଛି ନା ନାହିଁ, ଏଇ ଜିନିଷ ଦେଖିବାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ପ୍ଲିଜ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମେନ୍ ଟପିକ ଉପରକୁ ପଳେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ମନେ ରଖିବା ଦରକାର କି ଦୁଇଟି ଯୋଜନା ଅଛି ଆମ ସରକାରଙ୍କର। ଗୋଟେ ହେଉଛି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଗୋଟେ ହେଉଛି କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା। ତ ଏଇ ଦୁଇଟି ଯୋଜନାର ସିମ୍ପଲ ଅର୍ଥ ହେଉଛି, ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ତାହେଲେ ଆପଣ ହିଁ ଏଇ ଯୋଉ ଯୋଜନାର ଫାଇଦା ଉଠେଇ ପାରିବେ। ତ ରାସନ କାର୍ଡ ଲିଷ୍ଟରେ, ମାନେ ଅନଲାଇନ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ କେମିତି ଚେକ୍ କରିବେ? ଆପଣଙ୍କର ଗୋଟେ ଆମର ରାସନ କାର୍ଡର ଗୋଟେ ୱେବସାଇଟ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ୱେବସାଇଟକୁ ନେଇଯାଉଛି ଏବଂ ଆପଣଙ୍କର ନାଁ ଆପଣ ସେଠି କେମିତି ଚେକ୍ କରିବେ, ଆପଣଙ୍କୁ ମାନେ 3 ମାସ ପର୍ଯ୍ୟନ୍ତ ପ୍ରତି ମାସକୁ 5 କିଲୋ ଲେଖାଏଁ ଚାଉଳ ଏବଂ 1 କିଲୋ ଲେଖାଏଁ ଡାଲି ଆପଣଙ୍କର ପ୍ରତି ମେମ୍ବର ପିଛା ମିଳିବ ନା ନାହିଁ, ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିନେବା।
ତ ଫ୍ରେଣ୍ଡସ୍, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆପଣଙ୍କର ନାଁ ଅଛି ନା ନାହିଁ, ଏଇ ଜିନିଷଟି ଜାଣିବାକୁ ଆପଣ ପ୍ରଥମେ pdsodisha.gov.in ଏଇ ୱେବସାଇଟ୍କୁ ପଳେଇ ଆସନ୍ତୁ। ପଳେଇ ଆସିବା ପରେ ଆପଣ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣ ଏଇଭଳି ଗୋଟେ ପେଜ୍କୁ ପଳେଇ ଆସିବେ। ଯଦି ଆପଣ ଆସିପାରୁନାହାନ୍ତି, ତାହେଲେ ଏହାର ସର୍ଟ ଲିଙ୍କ୍ ମୁଁ ମୋର ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ସେଇଟାକୁ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ତ ତାପରେ ଆପଣ କ'ଣ କରିବେ? ଆପଣଙ୍କର ନାଁ ଚେଞ୍ଜ, ମାନେ ଆପଣଙ୍କର ନାଁକୁ ଦେଖିବାକୁ, ମାନେ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ କିମ୍ବା ଆପଣ ବେନିଫିସିଆରୀ ଲିଷ୍ଟରେ ଅଛନ୍ତି ନା ନାହିଁ, ସେ ଜିନିଷ ଜାଣିବାକୁ ଆପଣ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିବା ପରେ ଆପଣ ଆପଣଙ୍କର ବ୍ଲକ ଚୁଜ୍ କରିବେ ଏବଂ ବ୍ଲକ ଚୁଜ୍ କରିସାରିବା ପରେ ଆପଣ ଦେଖନ୍ତୁ ଆପଣଙ୍କର ନିକଟସ୍ଥ ଡିଲର କିଏ ଅଛନ୍ତି, କିମ୍ବା ଆପଣ ଯଦି ରାସନ କାର୍ଡ଼ରେ ଚାଉଳ ଯଦି ପାଉଛନ୍ତି କିମ୍ବା ଆଗରୁ ଯଦି ଗହମ କିମ୍ବା କିରୋସିନ ଯଦି ପାଉଛନ୍ତି, ତାହେଲେ ଆପଣଙ୍କର ନିକଟସ୍ଥ ଡିଲର କିଏ ଅଛନ୍ତି ସେ ଜିନିଷଟି ଆପଣ ଏଇଠି ଆପଣଙ୍କର ବ୍ଲକରେ ବହୁତ ସାରା ଡିଲର ଅଛନ୍ତି, ସେଇମାନଙ୍କ ଭିତରୁ ଆପଣ କେଉଁ ଡିଲରଙ୍କଠୁ ପ୍ରଥମେ ଆଣୁଥିଲେ ଯେଉଁ ସାମଗ୍ରୀ, ସେଇ ଡିଲରଙ୍କୁ ଚୁଜ୍ କରନ୍ତୁ। ଡିଲରଙ୍କୁ ଚୁଜ୍ କରିସାରିବା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଗାଁରେ କିମ୍ବା ଆପଣଙ୍କ ଏରିଆରେ ଯେତେ ଜଣ ବି ରାସନ କାର୍ଡ଼ର, ମାନେ ରାସନ କାର୍ଡ଼ରେ ଚାଉଳ, ଗହମ କିମ୍ବା କିରୋସିନ ଏସବୁ ପାଉଛନ୍ତି କମ୍ ମୂଲ୍ୟରେ, ସେମାନଙ୍କର ନାଁ ଟୋଟାଲ ଦେଖାଇଦେବ। ଏବଂ ଏଇ ହେଉଛି ସେଇ ଟୋଟାଲ ଲିଷ୍ଟ, ଯେଉଁମାନେ କି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଏବଂ 1 କିଲୋଗ୍ରାମ ହରଡ଼ ଡାଲି ପାଇବାର ଯେଉଁମାନେ ବି ବେନିଫିସିଆରୀ ଅଛନ୍ତି, ଏଇମାନେ ହିଁ ସେଇମାନେ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ନାଁ ଅଛି ନା ନାହିଁ ଦେଖିବାକୁ, ତାହେଲେ ଏଇ ପ୍ରୋସେସ୍ ହିଁ ଫଲୋ କରନ୍ତୁ ଏବଂ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଯଦି ଆପଣ କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କର ପରିବାରରେ କେତେ ଜଣ ଅଛନ୍ତି, ପରିବାରରେ କେତେ ଜଣ ପାଇବେ, କେତେ କିଲୋଗ୍ରାମ ମାନେ ଆପଣ ଆଗକୁ ପାଇବାକୁ ଯାଉଛନ୍ତି, ଏସବୁ ଡିଟେଲ୍ସ ମଧ୍ୟ ଆପଣ ପାଇଯିବେ। ଅଲରେଡ଼ି ଆପଣ କେତେ କିଲୋଗ୍ରାମ ମାନେ କ'ଣ କ'ଣ ପାଉଛନ୍ତି, ଏସବୁର ଡିଟେଲ୍ସ ମଧ୍ୟ ଦେଖିଦେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ ଲେଖା ଅଛି, 20 ନମ୍ବରର ଯିଏ ବି ଅଛନ୍ତି ରାସନ କାର୍ଡ଼ଧାରୀ, ସେମାନେ ସିଏ ବର୍ତ୍ତମାନ ପାଉଛନ୍ତି 4 କେଜି ଚାଉଳ ଏବଂ 1 କେଜି ଗହମ ପାଉଛନ୍ତି। ତ ଇଏ ଆଗାମୀ ଦିନରେ ଯେହେତୁ ଇଏ ଜଣେ ଅଛନ୍ତି, ତାହେଲେ ଇଏ ଆମର ପାଇବେ, ମାନେ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ହରଡ଼ ଡାଲି ପାଇବେ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନାର ବେନିଫିସିଆରୀ ଲିଷ୍ଟକୁ ଚେକ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share and subscribe. Thank you.
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିରୁ ଆପଣ ଶିଖି ଯାଇଥିବେ କି ଗରିବ କଲ୍ୟାଣ ଖାଦ୍ୟ ଯୋଜନାରେ ଆପଣମାନଙ୍କର ନାଁ ଅଛି ନା ନାହିଁ। ତ ଯଦି ଏଇ ବିଷୟରେ କିଛି ଜାଣି ଦେଇଛନ୍ତି କିମ୍ବା ଯଦି ଆପଣ ଲିଷ୍ଟ ଚେକ୍ କରିଛନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ବି ଚେକ୍ କରିବା ଦରକାର, ସେମାନେ ବି ଏଇ ଯୋଜନାର ବେନିଫିଟ୍ ପାଇବା ଦରକାର। ତ ଏଇଭଳି ଭିଡ଼ିଓ ଯଦି ସବୁଦିନ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ ନ କରିଛନ୍ତି ସବସ୍କ୍ରାଇବ କରନ୍ତୁ ଏବଂ ଯାହା ବି ଆପଣଙ୍କର ଡାଉଟ୍ ଅଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ରାସନ କାର୍ଡକୁ କେମିତି ଆପ୍ଲାଏ କରାଯାଏ ତାର ଫୁଲ୍ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।